କେମିତି ଅଛନ୍ତି ସାଙ୍ଗମାନେ? ମୁଁ ସକାଳୁ ସକାଳୁ ବର୍ତ୍ତମାନ ସାଇକେଲ ଧରିକି ପଳେଇ ଆସିଲି ମୋ ହୋଟେଲ ଜବ୍କୁ। ଆଉ ମୁଁ ଆଜି ଭାବୁଥିଲି, ଖରାଟା ଯେମିତି ହେଉଛି ତ ଆଜି ପାଗଟା ଏମିତି ରହିବ, କିନ୍ତୁ କ'ଣ ହବ ଆଜ୍ଞା, ଆଉ ହୋଟେଲ ମାତ୍ର 200 ମିଟର ଅଛି। କୁଆଡ଼ୁ କେଜାଣି ହଠାତ୍ ପୁରା କଳା ମେଘ ଘୋଡ଼େଇକି ଆଇଲା। ତାପରେ ସାଙ୍ଗମାନେ, ମୁଁ ଭାବିଲି ମୁଁ ଓଦା ହେଇଗଲେ ଚଳିବ, କିନ୍ତୁ ମୋ ଫୋନ୍ କିଛି ନ ହଉ। ମୁଁ ଭଗବାନଙ୍କୁ ଡାକୁଛି କେମିତି ମେଘ ନ ହଉ, ମୁଁ ହୋଟେଲରେ ପହଞ୍ଚିଯାଏ। କିନ୍ତୁ ଏଠି ଦେଖିଲା ବେଳକୁ ଟ୍ରେନ୍ ଗେଟ୍ ପଡ଼ିଯାଇଛି।
ତାପରେ ସାଙ୍ଗମାନେ, ମୁଁ ଆସି ହୋଟେଲରେ ପହଞ୍ଚିକି ନାହିଁ, ବର୍ଷା ବହୁତ ଜୋର ହେଇଥିଲା। ମୁଁ
ଆଉ ଭଗବାନ ବି ମୋ ପ୍ରାର୍ଥନା ଶୁଣିଲେ, ମୁଁ ଆସିକି ହୋଟେଲରେ ପହଞ୍ଚିଗଲି। ତାପରେ ସାଙ୍ଗମାନେ, ଜାନୁ ଭାଇ ଆଜି ମୋ ଭିଡ଼ିଓ ଦେଖୁଥିଲେ, ପୁଣି ସେ ଟିଭିରେ ଆଉ କାମ କରିବା ସହିତ ମୋ ଭିଡ଼ିଓ ଦେଖି ଏନ୍ଜୟ ବି କରୁଥିଲେ। ତାପରେ ସାଙ୍ଗମାନେ, ମୋ ଛୋଟୁ ଭାଇକି ଏତେ ଜୋରେ ଭୋକ ହେଲା ଯେ ଆଜି ସକାଳୁ ସକାଳୁ ଦୋସା ଆଣି ଖାଇଦେଲା।
ଛୋଟୁକୁ ଦେଖି ମତେ ବହୁତ ଜୋରେ ଭୋକ ଲାଗିଲା। ମୁଁ ପଳେଇ ଆସିଲି ଏପଟେ ରୁଟି ଆଉ ସବଜି ଖାଇବା।
ତାପରେ ସାଙ୍ଗମାନେ, ଏପଟେ ବର୍ଷା ଯୋଗୁଁ ହୋଟେଲର ବେପାର ଟିକେ ପୁରା ମାନ୍ଦା ହେଇଯାଉଛି। ଆଉ ମନ ବି ଆମର ଆଜି ବହୁତ ଦୁଃଖ ଲାଗିଲା, କାହିଁକି ନା ଆଜ୍ଞା ବେପାର ନହେଲେ ଆମ ଘର ଆମେ କେମିତି ଆଜ୍ଞା ଚଳେଇବୁ? ତାପରେ ସାଙ୍ଗମାନେ, ଚାହୁଁ ଚାହୁଁ 5ଟା ହେଇଯାଇଥିଲା, ତ ନାଇଟ୍ ଡ୍ୟୁଟି ପିଲା ବି ପଳେଇ ଆସିଥିଲେ। ସାଙ୍ଗମାନେ, ଆଜି ସବୁଠାରୁ ମୋର ଦୁଃଖର ଦିନ, କାହିଁକି ନା ଆଜି ଆମ ହୋଟେଲରେ ବେପାର ହେଇନଥିଲା, ତ ସେଥିପାଇଁକା ଆଜି ବହୁତ ଦୁଃଖ ଲାଗିଲା। ତଥାପି ମାଲିକ ଆଜି ଆମକୁ ପଇସା ଦେଲେ, ତ ଆହୁରି ବି ଦୁଃଖ ଲାଗିଲା, କାହିଁକି ନା ଆଜି ଆମର ବେପାର ନ ହେଇକି ଆଜ୍ଞା ଆମକୁ ମାଲିକ ଆଜି ପଇସା
ଆଉ ଏମିତି ମାଲିକ ଆଜ୍ଞା ଆମ ଗରିବ ଲୋକଙ୍କ ପାଇଁ ଭଗବାନ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।